ସେଇଥିପାଇଁ କହିଲି ଯେ ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି ଯେଉଁମାନେ କି ନିର୍ଦ୍ଦିଷ୍ଟ, ସମସ୍ତେ ତ ନୁହଁ, ନିର୍ଦ୍ଦିଷ୍ଟ କିଛି ଅଛନ୍ତି ବ୍ୟକ୍ତିବିଶେଷ ଯିଏକି ନବୀନ ପଟ୍ଟନାୟକଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ଯେଉଁ ବିଜୁ ପଟ୍ଟନାୟକଙ୍କର କଥା ଉଠେଇଲେ, ମୁଁ ଆଜି ଆପଣଙ୍କୁ ମନେ ପକାଇ ଦେଉଛି, ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସଭା ମଧ୍ୟରେ ଟେକାମାଡ଼ ହୋଇଥିଲା। ଯେତେବେଳେ ଟେକାମାଡ଼ ହୋଇଥିଲା, ବିଜୁ ପଟ୍ଟନାୟକ ତାଙ୍କୁ ହାତ ଠାରି ଡାକିଥିଲେ, ସେ ପିଲାକୁ ଏଇଠିକି ନେଇକିରି ଆସ, ତାର କୌଣସି ଅସୁବିଧା କର ନାହିଁ। ଆପଣଙ୍କର ମନେ ଥିବ, ସେ ହେଉଛନ୍ତି ସେଇ ବିଜୁ ପଟ୍ଟନାୟକ ଯେତେବେଳେ କି ମହିଳାମାନେ ମଦ ଯେଉଁ ଆନ୍ଦୋଳନର ସିରପା ନେଇଥିଲେ, ବିଜୁ ପଟ୍ଟନାୟକ ତାଙ୍କୁ ଛୁଟ ଦେଇଥିଲେ ଯେ ଆପଣ ଯାହା କରିବାର ଅଛି କରନ୍ତୁ, ମହିଳାମାନଙ୍କୁ ଯେ ଯାହା କରିବାର କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। କିନ୍ତୁ ସେଇ ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ଗୋଟେ ଓଲଟା ହେଇଗଲା ଯେ ସିଏ ମଦକୁ ଟୋଟାଲ ସାରା ଓଡ଼ିଶାରେ ପରିବ୍ୟାପ୍ତ କରିଦେଲେ। ଯେତେବେଳେ ଆପଣଙ୍କର ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟକ୍ରମକୁ ଯାଉଥିଲେ, ତାଙ୍କ ପାଖରେ ବା ତାଙ୍କର ଯେଉଁ ନିବାସ ଥିଲା, ନବୀନ ନିବାସ ଯେଉଁ ଥିଲା, ସେ ଆଖପାଖରୁ 100 ମିଟର ଦୂରକୁ ସେ ଭିତରକୁ ଆପଣ ଯାଇପାରିବେ। ଅଣ୍ଡାଟା ଜଣେ ଫୋପାଡ଼ିବ, କେତେ ବାଟ ଅଣ୍ଡା ଯିବ, ଅଣ୍ଡାର ପାୱାର କେତେ, ଯେଉଁ ସୁରକ୍ଷା ବ୍ୟବସ୍ଥା ଆଜି ତ ଏବେ ବି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଘର ଉପରୁ ଅଣ୍ଡା ମାଡ଼ ହେଇସାରିଛି। ତେଣୁ ସେତିକି ଛୁଟ ଅଛି ବୋଲି ମୁଖ୍ୟମନ୍ତ୍ରୀ ଘର ଉପରୁ ଅଣ୍ଡା ମାଡ଼ ହେଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ କଥା ଆସୁଛି, ମାନେ କ'ଣ କହନ୍ତିନି ଯେ କନା କର୍ପୂର ଉଡ଼ିଯାଇଛି କନା ପଡ଼ିଛି, ସେଇଭଳି କିଛି ଯିଏକି ଚାଟୁକାରିତା କରୁଥିବା ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେ ଚାଟୁକାରିତାକୁ ଛାଡ଼ି ପାରୁନାହାନ୍ତି। କେଉଁଠି ନା କେଉଁଠି ତାଙ୍କୁ ଅନୁଭବ ହେଉଛି ଯେ ଆମେ ଚାଟୁକାରିତା ଯେଉଁଠୁ କରୁଛୁ ଯେ ଏଇଟା ଆମେ ବରକରାର ରଖିବୁ, ନା ଆମେ ଏଇଟାକୁ ବଢ଼େଇକି ବଜେଇକି ରଖିବୁ। ତେଣୁ ସେ ସେଇ ହିସାବରେ କହୁଛନ୍ତି। ତେଣୁ ତାଙ୍କ କଥାକୁ କୌଣସି ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି କୁନ୍ଦୁଲି ପୀଡ଼ିତାଙ୍କ କଥା କହୁଥିଲେ, ଅନେକ ଅନେକ ମହିଳା, ଅନେକ ଝିଅଙ୍କର ଯେଉଁ ଗଣ ଦୁଷ୍କର୍ମକୁ ନେଇକି କଥା ଉଠୁଛି, ବିଜେପି ଆକୁ ନେଇକି ତାକୁ ନେଇକି ସମାଲୋଚନା କରୁଛନ୍ତି, ତାଙ୍କର ପୁଣି ତ ତଦନ୍ତ ହେବ କହୁଛନ୍ତି, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କର ତଦନ୍ତ ବିଷୟରେ କାହିଁକି ମୁହଁ ଖୋଲୁନାହାନ୍ତି? କାହିଁକି ସେ ଜିନିଷର ତଦନ୍ତ ହେଉନି? ଆଜି ବି ତ କୁନ୍ଦୁଲି ପୀଡ଼ିତା କାନ୍ଦି ରହୁଛି।
ଦେଖନ୍ତୁ, ତଦନ୍ତର ଗୋଟେ ପରିସୀମା ଥାଏ। ଯେତେବେଳେ ପରିବାରର ଲୋକ ତଦନ୍ତରେ ଅଶାନ୍ତି ହୁଅନ୍ତି ବା ଅସନ୍ତୁଷ୍ଟ ହୁଅନ୍ତି, ସେ କୋର୍ଟରେ ଆଶ୍ରୟ ନିଅନ୍ତି। ତେଣୁ ସରକାର ତାଙ୍କ ତରଫରୁ କେଉଁ କେସ୍ଟା ଚାଲୁ କରିଦେବେ, ଏଇଟା ଗୋଟେ କୌଣସି ମନି ଲଣ୍ଡରିଂର କଥା ନୁହେଁ କି କେଉଁଠି ଦୁର୍ନୀତିର କଥା ନୁହେଁ। ଏଇଟା ଗୋଟେ ଲୋକର ପରିବାରରେ ଘଟିଯାଇଛି। ତେଣୁ ସେ ପରିବାର ଲୋକ ଯଦି ଆଜି ବି ଚାହିଁବେ, ମୋତେ ଲାଗୁଛି ସେ ଚାହାନ୍ତୁ, ମୁଁ ତ ତାଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣ ଆସନ୍ତୁ, ସେ ସରକାର ନାହିଁ କି ଆପଣଙ୍କ ଉପରେ ସେ ଚାପ ମଧ୍ୟ ନାହିଁ। ଯାହା ବି ହେଇଛି ନୂଆ ସରକାରରେ ଆସିକି ଜଣାନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବା ଯିଏ ଆଇନ ମନ୍ତ୍ରୀ ଅଛନ୍ତି ବା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା, ତାଙ୍କୁ ମଧ୍ୟ ଜଣାନ୍ତୁ। ନିଶ୍ଚିତ ଭାବରେ ନୂଆ ସରକାରରେ କୌଣସି ସୁଫଳ ମିଳିବ ବୋଲି ମୋର ଆଶା ଅଛି। କିନ୍ତୁ ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଯେ ସରକାର ତାଙ୍କ ତରଫରୁ କ'ଣ ଯୋଜନା କରିବେ ବୋଲି, ମୋତେ ଲାଗୁନି କାହିଁ ସରକାର ଗୋଟେ ବ୍ୟକ୍ତି ବିଶେଷର ବ୍ୟକ୍ତିଗତର ଯେଉଁ ଜିନିଷଟି ହେଇଛି ୟାକୁ ନେଇକରି କୌଣସି କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ କରିବେ ବୋଲି।
କାହିଁକି ନେବେନି ମହିଳାଙ୍କର ସୁରକ୍ଷା? ମହିଳାଙ୍କ କଥା, ମହିଳାଙ୍କୁ ନେଇକି ସବୁ କଥା କୁହାହଉଛି।
ନାଇଁ, ଶୁଣନ୍ତୁ, ମହିଳାଙ୍କର ସୁରକ୍ଷା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏଇଠି ଉଦାହରଣ ଦେଇଦେଉଛି। ମମିତା ମେହେରର ଘଟଣା ଉଠେଇବି। ମମିତା ମେହେରର ଘଟଣାରେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି, ଗୋଟେ ମମିତା ମେହେର ଆଉ ଗୋଟେ ଗୋବିନ୍ଦ କୁମ୍ଭର, ଯେଉଁ ରୁବି କୁମ୍ଭର ବୋଲି ଦୁଇ ଜଣ ମହିଳାଙ୍କ କଥା ଉଠେଇବି, ପଶ୍ଚିମ ଓଡ଼ିଶାର ଲୋକ। ମମିତା ମେହେର ଘଟଣାରେ ପୋଡ଼ିକିରି ତାକୁ ମାରି ଦିଆଗଲା। ତାଙ୍କ ପରିବାରକୁ ସେ ଯେଉଁ ମାନେ ଯେତିକି ତାଙ୍କର ଯେଉଁ ରିଆକ୍ସନଟା ବାହାରୁଥିଲା, ଧୀରେ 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 ତାକୁ ଚପେଇ ମଧ୍ୟ ଦିଆଗଲା। ଆଜି ତାଙ୍କ ପରିବାର ତରଫରୁ କୌଣସି ଗୋଟେ ପ୍ରତିକ୍ରିୟା ନାହିଁ। ଯଦି ପ୍ରତିକ୍ରିୟା କୌଣସି ପରିବାରର ନାହିଁ, ସରକାର ଅଯଥାରେ ତାର ଦାୟିତ୍ୱ ନେବେ ବୋଲି ମୋତେ କାହିଁ ଆଶା ମୁଁ ଅନୁମାନ କରିପାରୁନାହିଁ।
ଯଦି ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ନାହିଁ, ତାହେଲେ କନ୍ଧମାଳରେ ଯୋଉ ଦଙ୍ଗା ସୃଷ୍ଟି କରିବା ପାଇଁ ବାବାଙ୍କର ନାଁ ନେଇକି ଯୋଉ କରାହଉଛି, ସେଠି କୋଉ ପରିବାର ଆସିକି କରୁଛନ୍ତି ଯୋଉଥିପାଇଁ କି ସେଠି ଦଙ୍ଗା ପରିସ୍ଥିତି ବି ଧର୍ମାବଲମ୍ବୀ କରାହଉଛି?
ନିଶ୍ଚିତ, ହଁ ହଁ, ନାଇଁ, ଶୁଣନ୍ତୁ, ସେଇଟା ଶୁଣନ୍ତୁ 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 ଶୁଣନ୍ତୁ, ଦଙ୍ଗା କଥା ଅଲଗା, ରେପ୍ ହେବା କଥା ଅଲଗା, ଦୁଇଟା ଯାକ ଅଲଗା ଜିନିଷ ଅଛି।
କାହିଁକି ବାବା ଜଣେ କଣ ପରିବାରର ନୁହଁ? ତାଙ୍କର କଣ ପରିବାର ସଦସ୍ୟ ନାହାନ୍ତି? ସିଏ କଣ ଅଭିଯୋଗ କରିଥିଲେ କି ଏବେ?
ମୁଁ କହିଦେଉଛି, ଗୋଟେ ଧର୍ମୀୟ ବ୍ୟବସ୍ଥା ବା ଧର୍ମୀୟ ଅନୁଷ୍ଠାନ ବା ଧର୍ମୀୟ ଭାବନା ଅଲଗା ଜିନିଷ, ଗୋଟେ ବ୍ୟକ୍ତି ବିଶେଷକୁ ଚାପୁଡ଼ାଇ ପକାଇବା ସିଏ ଗୋଟେ ଅଲଗା ବିଷୟ। ଏଇଟାକୁ ଆପଣ ଅନୁମାନ କରିବା ଦରକାର। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ରୁବି କୁମ୍ଭରର କଥା, ଯେଉଁ ଗୋବିନ୍ଦ କୁମ୍ଭରକୁ ଯାହାକୁ ହାଜତ ଭିତରେ, ହାଜତ ବୋଇଲେ ଥାନା ଭିତରେ ଟର୍ଚର କରି ମାରି ଦିଆଗଲା, ତା ପରିବାରରେ ତା ବାପା ଆଜି ପାରାଲିସିସ୍। ମୁଁ ତାଙ୍କ ଘରକୁ ଯାଇଛି। ରୁବି କୁମ୍ଭର ଆଜି କେଉଁଠି? ଆପଣଙ୍କ ଗଣମାଧ୍ୟମରେ ମୁଁ ପ୍ରଶ୍ନ ପଚାରୁଛି। ଯେଉଁ ସ୍ୱର୍ଗତ ନବ ଦାସ ଥିଲେ, ମୁଁ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲି, ଡୋଡା ନା ଟୋଡା ଗୋଟେ ପଞ୍ଚାୟତ ଅଛି ତାଙ୍କର ବରଗଡ଼ରେ, ମୁଁ ତାଙ୍କ ଘରକୁ ମଧ୍ୟ ନିଜେ ଯାଇଛି, ପୁଷ୍ପୁନେଇ ଦିନ ଯାଇଥିଲି। ସେ ସ୍ପଷ୍ଟ ଭାବରେ କହିଲେ ରୁବି କୁମ୍ଭର 15 ଲକ୍ଷ ଟଙ୍କା ନେଇଛି ନବ ଦାସଙ୍କ ଠାରୁ ଯେତେବେଳେ ନବ ଦାସ ବଞ୍ଚିଥିଲେ, ଏବଂ ତାଙ୍କର ଦୁଇଟି ଛୁଆ ଥିଲା। କାହାର? ଗୋବିନ୍ଦ କୁମ୍ଭରଙ୍କ ଔରସରୁ ଦୁଇଟା ଛୁଆ ରୁବି କୁମ୍ଭରଙ୍କର ଥିଲା। ସେ ଦୁଇଟା ଛୁଆକୁ ନେଇକରି ତାଙ୍କ ବାପ ଘରକୁ ଯାଇଛନ୍ତି ଏବଂ ବାପ ଘରେ ତାଙ୍କର ଦୁଇଟା ଛୁଆ ଅଛନ୍ତି। ରୁବି କୁମ୍ଭର ଅଲରେଡ଼ି ଅଦରରେ ମ୍ୟାରେଜ୍ କରିସାରିଲେଣି। ଆପଣ ଗୋବିନ୍ଦ କୁମ୍ଭରର କଥା ଉଠେଇବେ କି?
ଆପଣ ଗୋବିନ୍ଦ କୁମାର କଥା ଉଠେଇବେ କି? ତେଣୁ ବ୍ୟକ୍ତି ବିଶେଷର କଥା ନେଇକିରି ଗୋଟେ ସାମୂହିକ ଅନୁଷ୍ଠାନକୁ ବା ସାମୂହିକ ଗୋଟେ ଜାତିକୁ, ଗୋଟେ ଧର୍ମକୁ ବା ଗୋଟେ ଅନୁଷ୍ଠାନକୁ ଆପଣ ବଦନାମ କରିପାରିବେ ନାହିଁ। ଏକ। ଦ୍ୱିତୀୟ କଥା, ଆପଣ ଯେଉଁ ବଢ଼ିଆ କଥାଟି ଉଠେଇଲେ, ଯେଉଁ ବାବାଙ୍କର କଥା ନେଇକରି ଉଠେଇଲେ, ଆପଣ ବି ସମାଜସେବା ଦେଖୁଛନ୍ତି, ମୁଁ ବି ସମାଜସେବା କରୁଛି, ଆପଣ ଜାଣିଛନ୍ତି। ଓଡ଼ିଶାରେ ଯେତେବେଳେ ସରକାର ଥିଲେ, ଯେଉଁ ବାବାଙ୍କର କଥା ଉଠିଲେ, ଦଙ୍ଗାର କଥା ଉଠିଲା, ଦଙ୍ଗା କାହିଁକି ଉଠିଲା ତାର ମୂଳ ବିଷୟକୁ ମଧ୍ୟ ଯିବା ଆବଶ୍ୟକତା ରହୁଛି। ସତ ସତ ଆପଣମାନେ କାଟିବେନି, ଆକୁ ଶୁଣେଇବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ଦଙ୍ଗା କଥା ଆପଣ ଉଠାଉଛନ୍ତି, ସେଠି ଯେହେତୁ ଗୋଟେ ଖ୍ରୀଷ୍ଟିଆନ ମାନେ ସେଠି ଆସିକି ହିନ୍ଦୁମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ, ଓଡ଼ିଶାରେ କଣ ସମାଜସେବୀ ଅଭାବ ପଡିଗଲେ ମଦର୍ ଟେରେସା ଆସିଲେ ଏଠି ସମାଜସେବା କରିବା ପାଇଁ? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମଦର୍ ଟେରେସା ଓଡ଼ିଶାର ସମାଜସେବୀ ନଥିଲେ, ଓଡ଼ିଶାରେ ଆଉ କେହି ନଥିଲେ, ମଦର୍ ଟେରେସା ଆସିଲେ ବାହାରୁ, କହିଲେ ଆମେ ଓଡ଼ିଶାବାସୀ ତୁମକୁ ସେବା କରିବି, ସେବା କରିକି ଖ୍ରୀଷ୍ଟିଆନ କରିଦେଇ ଚାଲିଗଲେ, ତେଣୁ ତାଙ୍କୁ ମିଳିଲା ନୋବେଲ। ତେଣୁ ଆମକୁ ଏଇଟା ଶିଖା ହେଇଛି। ତେଣୁ ଆଜି ତ ଆମେ ଦେଖୁଛୁ, ଆମକୁ ଯେଉଁଠି ରାସ୍ତାଘାଟରେ କିଏ ପଡ଼ିଲା ବେଳକୁ ଆଜି ତ ଅନେକ ମଦର୍ ଟେରେସା ବାହାରିଛନ୍ତି, କାହିଁ ତାଙ୍କ ବିଷୟରେ ତ ବାହାରୁନି। ଆଜିର ପ୍ରୋବ୍ଲେମ୍ କ'ଣ ହେଉଛି? ମଦର୍ ଟେରେସା ଆସିଲେ, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର ପ୍ରସାର କଲେ।